ପାଇଁ ଆମେ ନିବେଦନ କରିବୁ।
ସବୁ କି ଜୟ ଜଗନ୍ନାଥ ସାମନା, କେମିତି ଅଛନ୍ତି? ଆଜିର ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ପ୍ରଥମ ଦିନ ବାଲିଯାତ୍ରାର, ତ ମୁଁ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମୋ ବ୍ୟାକ୍ରେ ଗେଟ୍ ଅଛି, ତ ସେଠି ଗଲେ ଆମର ଷ୍ଟେଜ୍ ସଜା ଚାଲିଛି। ତ ଆଜି ପ୍ରଥମ ଦିନ, ତ ଚାଲନ୍ତୁ ଦେଖିବା ଆଉ ମଜାମସ୍ତି କରିବା। ତ ଜାଣିଥିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ବାଲି ବୋଲି ଗୋଟେ ବାଂଲାଦେଶର ଗୋଟେ ଜାଗା ଥିଲା, ସେଠୁ କିଛି ଜିନିଷ ଆଣି ସେ ଏଇ ଜାଗା ମାନଙ୍କରେ ବିକ୍ରି କରୁଥିଲେ। ତ ତାକୁ ବାଲିଯାତ୍ରା ନାମରେ ନାମିତ କରାଯାଇଥିଲା। ତ ସେଇଦିନ ଠାରୁ ବହୁତ ବର୍ଷ ହେଲା ଏ ବାଲିଯାତ୍ରା ଚାଲିଛି। ତ ଚାଲନ୍ତୁ ଯିବା, ତା ଓପନିଂ ସେରିମନି ଆମେ ଜଏନ୍ କରିବା ଆଉ କେମିତି କ'ଣ ହେଇଛି ସବୁ ଜାଗା ବୁଲିବା। ଆଉ ବହୁତ ଲୋକ ଦେଖିଥିବେ, କ୍ରାଉଡେଡ଼ ପୁରା ହେଇଗଲାଣି। ତ ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା। ଏଠି ତ ସାଉଣ୍ଡ ହେଇଯାଉଛି, ମୁଁ ଯାହା କହିଲେ କି ଶୁଣାଯିବନି। ତ ଚାଲନ୍ତୁ ପୁରା ଷ୍ଟେଜ୍ ପାଖାପାଖି ଟିକେ ଯିବା। ଏମିତି ଭିତର ପଟୁ ଚାଲିଲାଣି ସବୁ କାମ। ଦେଖୁଥିବେ, ପୁରା ଷ୍ଟେଜ୍ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ସଜା ହେଇଛି। ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆହୁରି ଦେଖିବା, କିନ୍ତୁ ଆଗ ଏଇଟାକୁ ଆଗ ଦେଖିଦେବା। କଣ ଏତିକି ଧୂଆଁ ଆଇଲା କୁଆଡ଼ୁ? ଚେୟାର ପଡ଼ିଛି, ମୁଁ ଆସିକି ବସିଗଲିଣି। ଆଉ ଏଠି ଆମର ଷ୍ଟେଜ୍ ହେଇଛି, ପୁରା ଡେକୋରେସନ୍ ହେଇଯାଇଛି। ମୁଁ ଆସିକି ଟିକେ ଆଗ ବସି ପଡ଼ିଲି ଆଉ ଆଗ ଧରିବା ଟିକେ ଆଗ ପଟେ ଆଉ ଓପନିଂ ସେରିମନିଟା ଦେଖିବା ପାଇଁ। ଆଉ ସାନ ହେବା ପାଇଁ ନା କ'ଣ ପାଇଁ ଗୋଟେ ଗ୍ୟାସ୍ ପୁରା ଚାଲିଛି, ପ୍ରାୟ ସବୁଆଡ଼େ ସ୍ପ୍ରେ ଚାଲିଛି ବା। ଆରେ ବାପରେ! ଦେଖିପାରୁଥିବେ, ପିଲାମାନେ ଯେଉଁଟା ଆମର ଓପନିଂ ସେରିମନି ଯେଉଁ ଗୀତଟା ଗାଇବେ, ସେଥିପାଇଁ ସବୁ ଆସୁଛନ୍ତି। ଆରେ ବାପରେ, କେତେ ପିଲା ମାନେ ଗୀତ ଗାଇବେ କାଳେ! ମାନେ ମତେ ଲାଗୁଛି 20-30ଟା ପିଲା ଖାଲି ଗୀତ ଗାଇବେ ଏଇଠି। ତ ଲାଇଟ୍ ଫାଇଟ୍ ଲାଗିଗଲେ ଚକାଚକ ଲାଗିବ। ଆଉ ଏତେ ସମୟ ୱେଟ୍ କରି ହେଲାନି। ମୁଁ କହିଲି ଟିକେ ବାହାରୁ ବୁଲିକି ଆସିବା, ତାପରେ ଯାଇ ଭିତରକୁ ଯିବା। ତ ଭଲ ଜିନିଷଟେ ପଡ଼ିଛି, ଓରମାସ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା। କାଲି ମୁଁ ଦେଖୁଥିଲି ଆ ବିଷୟରେ, 5ରୁ ମାନେ ମିନିମମ୍ 5 ଟଙ୍କାରୁ ବି ମାନେ ହାଏଷ୍ଟ ଯାହା କିଣିପାରିବେ, ମିନିମମ୍ଟା 5 ଟଙ୍କା କିନ୍ତୁ ସବୁ ଜିନିଷ ମିଳିଯିବ। ତ ଭିତରେ ଟିକେ ବୁଲିକି ଆସିବା। ଆଉ ଗୋଟେ ବାହାରିଛି ଟଙ୍କ ପାଣି, buy one get one free। Fridge ରଖିବା ଦରକାର ନାହିଁ। ଏ ବାପରେ, ତ ଏଇଟା ଗୋଟେ ଟେଷ୍ଟ କଲେ ହୁଅନ୍ତା, ଭଲ ହୁଅନ୍ତା। ଦେଖିପାରୁଥିବେ କେତେ ସାରା ମାନେ ଭେରାଇଟି ଜିନିଷ ଚାଲିଛି। ଗ୍ରାମୀଣ ସବୁ ମାନେ ଯେଉଁ ସବୁ ଯେମିତି କ୍ରାଫ୍ଟ ଆଇଟମ୍, ମସଲା ମସଲି, ତେଲ ଫେଲ ସବୁ ଟାଇପ୍ର ଏଇଟାରେ ଭର୍ତ୍ତି ହେଇଯାଇଛି ଏଇ ଓରମାସରେ। ଓହୋ, ଏଇଟା ATM। ଯାହା ପ୍ରୋବ୍ଲେମ୍ ଅଛି ବି ନା, ହେଇଗଲାଣି। ତ ଏଠି ଗୋଟେ ଭଲ ସେଲ୍ଫି ପଏଣ୍ଟ ହେଇଛି। ତ I love Baliyatra. ଆଉ ବଢ଼ିଆ ଜିନିଷଟେ ହେଇଛି, କୋଣାର୍କ ମନ୍ଦିରଟାକୁ ପୁରା ଥୋଇ ଦେଇଛନ୍ତି ଆଣିକି ଏଠି। ଦେଖିପାରୁଥିବେ। ଆଉ ବି କିଛି ମୁଁ ଆପଣମାନଙ୍କୁ ବାହାରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କଲେକ୍ସନ୍ କ'ଣ ଅଛି ଆହୁରି ବି। ସେପଟେ ମୋତେ ଲାଗିଲାଣି ଷ୍ଟାର୍ଟ ହେଇଯିବ ଷ୍ଟେଜ୍ ପ୍ରୋଗ୍ରାମ୍, ମାନେ ଇନାଗୁରେସନ୍ଟା, ସେଟା ଦେଖିବା। ଆଉ ଗୋଟେ ଭଲ ଜିନିଷ ଏଠି ଯେଉଁଟାକି ଟଙ୍କ ପାଣି ଯେଉଁଟା ହେଇଛି, ସେଇଟା ଇନାଗୁରେସନ୍ ହେଇନି। ସେଇଟା ଆସିଲେ ସେଇଟା ଟିକେ ପିଇବା, କେମିତି କ'ଣ ଟେଷ୍ଟ ଅଛି ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି।
ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମହୋଦୟଙ୍କୁ ମାନ୍ୟବର ସାଂସଦ ଲୋକସଭା ଜଗତସିଂହପୁର ଡାକ୍ତର ରାଜଶ୍ରୀ ମଲ୍ଲିକ ମଞ୍ଚ ମଣ୍ଡନ କରିଥିବାରୁ ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରୁଛୁ ଏବଂ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ସହିତ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଆମେ ନିବେଦନ କରୁଛୁ।
ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆମର ବିଶିଷ୍ଟ ଅତିଥି ବୃନ୍ଦ ପାଇଁ ଗୋଟେ ଜୋରଦାର କରତାଳି ଦେଇ ନିଅନ୍ତୁ।
ଦେଖିପାରୁଥିବେ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗୋଟେ ଏଠି ଗୋଟେ ବ୍ରାଞ୍ଚଟେ ପଡ଼ିଛି, ମାନେ ତାଙ୍କର ଆଡ଼ଭର୍ଟାଇଜିଂ ପାଇଁ। ଆଉ ସେ ଦେଖୁଥିବେ କେଉଁ ଭଳିଆ ଭାବରେ ସେ ଟଙ୍କାକୁ ଓହଳେଇକି ରଖିଛନ୍ତି। ଓଡ଼ିଆ ବ୍ୟଞ୍ଜନ, ତ ଏଥିରେ ଓଡ଼ିଆବ୍ୟଞ୍ଜନ.com, କ'ଣ କ'ଣ ଖାଇବା ପୁରା ଅଛି, ସବୁ ପ୍ରକାର ଅଛି। ରୋଲ୍, ଭେଜ୍, ମାନେ ସବୁ ଭେରାଇଟିର ଜିନିଷ ଏଠି ଆଭେଲେବୁଲ୍ ଅଛି। ସବୁ ପିଠା ଅଛି, ଜିଲାପି ଅଛି, ମାଲପୁଆ। ତ କିଛି ଟ୍ରାଏ କରିଦେବା, ଭୋକ ବି ଲାଗିଲାଣି। ତ ଏଥିରେ ମାଲପୁଆ ଗୋଟେ, ଜିଲାପି ଗୋଟେ ଆଣିଛି, ଟେଷ୍ଟ କରିବା, ଦେଖିବା ଓଡ଼ିଆ ବ୍ୟଞ୍ଜନ କେମିତି କ'ଣ ଲାଗୁଛି। ସେ ସବୁ ଷ୍ଟାର୍ଟ ହେଇଗଲାଣି ଏପଟେ ପ୍ରାୟ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ଆଉ ଏପଟେ ରାମଦୋଳି ବି ଗୋଟେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏଟା ସବୁ କାଲିକି ପୁରା ରେଡ଼ି ହେଇଯିବ ପୁରା। ଆଉ ଲୋକ ବି ଦେଖୁଥିବେ, ହେଭି ଲୋକ ହେଇଗଲେଣି ପୁରା ଆଜି। ବାକି ରହିଲା ସେ ରାମଦୋଳିକା ସବୁ କଲର୍ ଟିକେ ଟିକେ, ମାନେ ଲାଇଟିଂ ସବୁ ଲାଗିଲାଣି। ଆଉ କିଛି ମାନେ ମୋତେ ଲାଗୁଛି କାଲିକି ସବୁ ପୁରା ରେଡ଼ି। ଆଉ ଗୋଟେ ଖୁସି କରୁଛନ୍ତି ଆଉ। ବୁଲି ବୁଲି ପେଟ ଗରମ ହେଇଗଲାଣି, ତ ଏଠି ଭୁସି ଲଣ୍ଡା ବାଗୁଲି ଟିକେ ପିଇଦେବା। ଆଉ ତ 20 ଟଙ୍କା ମାତ୍ର। ଖୋଲିନି, କାହିଁକିନା ପ୍ରଥମ ଦିନ ଏଠି ବହୁତ ଦୋକାନ ଖୋଲିନି, କାହିଁ ଯେହେତୁ ପ୍ରଥମ ଦିନ, ତ କାଲି ଆଡ଼କୁ ସବୁ ବୋଧେ ଓପନିଂ ହେଇଯିବ। ଆଉ ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଷ୍ଟଲ୍ ପଡ଼ିଛି ତାଙ୍କର, ଦେଖିଦେବା ଟିକେ।
ये सारे पैसे हमारे रक्षा के लिए सैनिकों के फंड में जमा होते हैं। तो आप लोग अगर कभी टैक्स नहीं देंगे तो आप ही मूल सुविधाओं से वंचित रहेंगे, समझे?
हाँ टैक्स फ्री, मैं समझ गया। अब मैं सही
ସେ ଆକ୍ୱାରିୟମଟା ମୋର ଦେଖିବାର ଥିଲା, କାହିଁକିନା ମୁଁ ଆସିଥିଲି କାଲି, ଯେହେତୁ ଟିକେ ପ୍ରିପାରେସନ୍ କେମିତି ଚାଲିଛି ସେଇଟା ଦେଖିବାକୁ ଆସିଥିଲି। ତ ଆକ୍ୱାରିୟମଟା ଦେଖିବାର ଥିଲା। କାହିଁ ମୋତେ ଲାଗୁଛି ଆଜି ହେଇଥିବ ନା ନ ହେଇଥିବ। ଯଦି ନ ହେଇଥିବ ତ ମୁଁ ଲସ୍, ମୁଁ ଆସିକି ଆଜି ବାଲିଯାତ୍ରା। ତଥାପି ଟିକେ ବୁଲିଦେବା, ହେଇଛି ନା ନାହିଁ ଦେଖିବାକୁ ପଡ଼ିବ। ଆଉ ଗୋଟେ ଷ୍ଟେଜ୍ ପଡ଼ିଛି, ଏଇଟା ସେକେଣ୍ଡ ଷ୍ଟେଜ୍ ତାର। ଏଠି କିଛି ତାର ପର୍ଯ୍ୟନ୍ତ ପ୍ରୋଗ୍ରାମ କିଛି ଆରମ୍ଭ ହେଇନି। ଏଠି ତ ଚାରି ପାଞ୍ଚଟା ଷ୍ଟେଜ୍, ମୁଁ ତଥାପି କଭର କରିପାରିବିନି ବୋଲି ଭାବୁଛି। ଦେଖିଦେବା। ଏଇଟା ତ ପାଖାପାଖି ସେଇଟା, ଏଇଠି ତ ଅଣ୍ଡର ୱାଟର ଫିସ୍ ଆକ୍ୱାରିୟମ୍। ଆଉ ଏପର୍ଯ୍ୟନ୍ତ କିଛି ହେଇନି। ଆରେ ଭାଇ, ଆଉ କେବେ ତାହେଲେ ଏଇଟା ଷ୍ଟାର୍ଟ ହେବ? ଲସ୍ ତାହେଲେ ଆଜି ଆସିକି ମୋର। ନୋ ଏଣ୍ଟ୍ରି ପୁଣି ଲେଖା ହେଇଛି। କହିଲେଣି ଯେ କାଲି ଦିନ 12ଟାରେ ଯାଇକି ଏଇଟା ଖୋଲିବ, ଏପର୍ଯ୍ୟନ୍ତ କାମ ସରିନି। କାଲି ଏ କାମ ସରିଲେ କାଲି ଯାଇକି ଓପନିଂ ହେବ ତାଙ୍କର ଏଇଟା। ଆଉ ମୋତେ ଲାଗୁଛି ମୋ ଭାଗ୍ୟରେ ନାହିଁ ଦେଖିବା। ଆଉ ଛାଡ଼ନ୍ତୁ। ହାମରିଂଟା ପଡ଼ିଲାଣି, ଏଇଠି ପଡ଼ିଛି ହାମରଟା। ଏଇଟା ତ କାଲି ଆଡ଼କୁ ସବୁ ଓପନିଂ କାଲି। ହାମରଟା ବି ଅଛି। ବାଉଁଶ ରାଣୀ, ବାଉଁଶ ରାଣୀ, ତ ସେଭଳିଆ ଗୋଟେ ଗୀତ ଥିଲା, ମୋର କାହିଁ ମନେ ପଡ଼ୁନି। ବାପରେ। ଏଠି ଆଉ କ'ଣ ପଡ଼ିଛି? ଏଠି ଗୋଟେ ଥର ନୂଆଟେ ପଡ଼ିଛି, ଡଙ୍ଗା ଭଳିଆ ଦେଖିବାକୁ ଏଇଟା ଗୋଟେ। ତ ଯେଉଁମାନେ ଭାଇ ଦେଖିକି ଆସୁଛନ୍ତି, ଆସିବେ, ପୁରା ଏନ୍ଜୟ କରିବେ। ମୁଁ ତ କରିପାରୁନି, ଯେଉଁଟା ଦେଖିପାରୁନି। ଆପଣ ଆସିବେ, ବଢ଼ିଆ ସେ ଏନ୍ଜୟ କରିବେ। ତ ଏଇଟା ବି ଓପନିଂ ହେଇନା କ'ଣ? ଏଇଟା କ'ଣ? ଡିଜିଟାଲ ଅନୁଭବ ପ୍ରଦର୍ଶନୀ ବାଲିଯାତ୍ରାର। ଯଦି ଅଲଗା କିଛି ଜାଗା ବୁଲନ୍ତୁ ନ ବୁଲନ୍ତୁ, ମେନ୍ ହେଉଛି ଗୋଟେ ଜାଗା ବୁଲିଯିବେ, ଆପଣଙ୍କୁ ପୁରା ଟୋଟାଲ୍ ବାଲିଯାତ୍ରା ବୁଲିଲା ଭଳିଆ ଲାଗିବ। ଯେଉଁଟାକି ତାର ପୁରା ସବୁତକ ସେଲ୍ଫି ପଏଣ୍ଟ ଏଇଠି ରଖିଛି ବାଲିଯାତ୍ରାର। ଆଉ ଯେତକ ଫଟୋ ଭିଡ଼ିଓ ସବୁ ସୁଟ୍ ଏଇଠି ହେଇପାରିବ। ତ ମୁଁ ବି ଯିବି ସେ ଭିତରକୁ। ତ କାଲି ଆସିଥିଲେ ଦେଖିଥିବେ, ଆଉ ଥରେ ଆଜି ବି ଯିବା, ବଢ଼ିଆ ସେ ବୁଲିବା। ଦେଖିପାରୁଥିବେ କେତେ କେତେ ଲାଇଟ୍ ଲାଗିଛି, ପୁରା ହେଭି ଲାଇଟ୍। ଆଡ଼େ Cuttack in Cuttack, Cuttack Municipal Corporation. ଆଉ ଦେନ୍ ଆମେ ଯିବା।
ଯିଏକି ନିଜକୁ ନିୟୋଜିତ କରିଛନ୍ତି ପୁଲିସ ବିଭାଗରେ, କିନ୍ତୁ ମନ ଏବଂ ହୃଦୟ ତାଙ୍କର କଳାକାର।
ଦେଖୁଥିଲେ, ଏଇଟା ଆମର ପୋଲିସ ବାଲାଙ୍କର ତାଙ୍କର ଥିଲା ଏଇଟା।
ଏଥିରେ ଆପଣମାନଙ୍କର ସପୋର୍ଟ, ସପୋର୍ଟିଂ ହ୍ୟାଣ୍ଡ, ଆପଣମାନଙ୍କର ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା ନିହାତି
ତ ଆମେ ତାପରେ ଦେଖିବା। ଏଠି ଲେଖା ହେଇ ଦେଖନ୍ତୁ, ବାଲିଯାତ୍ରାରୁ ବାଲି ଇଣ୍ଡୋନେସିଆ, କଟକରୁ କାନାଡ଼ା, ବହି ସାଙ୍ଗେ ଚାଲ ଯିବା ବୁଲି ଦେଶ ଦୁନିଆ।
ଶୁଭକାମନା ଦେବେ।
ଏଇଟା ଗୋଟେ ବଢ଼ିଆ ମାନେ ତାଙ୍କର ଲେଖା ହେଇଛି ଆମର, ଯେଉଁଟାକି ବାଲିଯାତ୍ରା କହୁଛେ, ବାଲିରୁ ଷ୍ଟାର୍ଟ ହେଇଥିଲା ଇଣ୍ଡୋନେସିଆରୁ, ଆପଣଙ୍କୁ ମୁଁ କହୁଥିଲି ପ୍ରଥମରୁ। ଦେନ୍ ଆମେ ସେଠି ଆଉ ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି, ସେଠି ଆଉ ଗୋଟେ ଷ୍ଟେଜ୍ ଅଛି। ଏଠି ଷ୍ଟେଜ୍, ଷ୍ଟେଜ୍, ଷ୍ଟେଜ୍। ତ ଷ୍ଟେଜ୍ର କମି ନାହିଁ ଆଉ ପ୍ରୋଗ୍ରାମର କମି ନାହିଁ। ତ ଏନ୍ଜୟ କରିବା। ଆଉ ଯାହା ତ ଛାଡ଼ି ଯାଇଛେ, ଛାଡ଼ି ଯାଇଛେ, ମୁଁ ତ ଦେଖିପାରିଲିନି, ଲସ୍ ହେଲା, ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ଆଉ ଯାହା ଅଛି ତାକୁ ବଢ଼ିଆ ସେ ଦେଖେଇବି। ଆରେ ବାପରେ, କାଲି ଏଇଟା ମୁଁ ଦେଖୁଥିଲି ଆସି କ'ଣ ଗୋଟେ ହବ ବୋଲି ଭାବୁଥିଲି। ତ ସେଠି ନିଶ୍ଚିତ ଯିବା ସେଇଠିକି। କ'ଣ ଗୋଟେ ତ ହେଉଛି ନିଶ୍ଚିତ। ତ ବାହାରେ କ'ଣ ଗୋଟେ ହଉଛି। ଆଗ ମୁଣ୍ଡିଆ।
ମୁଣ୍ଡିଆ ମାରିକି ତାପରେ ଯାଇକି ଆମେ ଭିତରକୁ ଏଣ୍ଟ୍ରି କରିବା। ଜୟ ମା ତାରିଣୀ। ତାଙ୍କ ଦେଖନ୍ତୁ କେଉଁ ଭଳିଆ ହେଇଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏଇଟା ଆୟୋଜିତ କରାଯାଇଛି। ଗୋଟେ ଦୋଳିର ପୁଣି ଗୋଟେ ହେଇଛି, ଦୋଳିରେ ପିଲାମାନେ ଝୁଲୁଛନ୍ତି ବଢ଼ିଆ ଭାବରେ। ଏଣ୍ଟ୍ରି କରିବା। ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷଟେ ବାକି ରହିଗଲା, ତ ସେଇଟା ନ ଦେଖିଲେ ମାନେ କିଛି ଜିନିଷ ଅଧୁରା ହେଇଯିବ ଗୋଟେ ପୁରା। ଓହୋ, କ'ଣ ପୁରା ଲାଇଟିଂ ପୁରା ଚକଚକ। କାଲି ଏଇଟା ଦେଖାଉଥିଲି ନା ମୁଁ, ସେ ଟିକେ କଣାରେ ଅନେଇ ଦେଇଥିଲି ଟିକେ। ବାଲୁକା ଶିଳ୍ପୀ ଏମାନେ ସବୁ କରିଛନ୍ତି ବାଲିରେ। ଏଟାକୁ ଟିକେ ଯିବା। Eat healthy, be nutrition wealthy. କ'ଣ କ'ଣ ଖାଦ୍ୟ ଅଛି ଟିକେ ଦେଖିଦେବା କି ବୁଲି ବୁଲି। ବାପରେ, ବହୁତ ଗୁଡ଼ିଏ ଜିନିଷ। କକ୍ଟସ୍ ଉଦ୍ୟାନ ବାଟିକା, ନ୍ୟାଚୁରାଲ ଭେଣ୍ଟିଲେଟେଡ୍ ପଲି ଗ୍ରୀନ୍ ହାଉସ୍, ଫାର୍ମିଂର ଏମାନେ କରିଦେଇଛନ୍ତି ପୁରା। ଆରେ ବାପରେ, କୋବି ଗଛ ଲାଗିଯାଇଛି। ଆଉ ମାଣ୍ଡିଆ ଚାଷ ପୁରା ଚାଷ। ସମ୍ପଦ ମେଳା ଭିତରକୁ ଆମେ ଯିବା। କାଲି ଯେଉଁଟା ଯାଇଥିଲେ ସେ ତ ଲାଇଟିଂ ନଥିଲା, ଏସବୁ ଲାଇଟିଂ ହେଇଯାଇଛି। ଓହୋ, କୋଣାର୍କ ଚକ୍ର ଭିତରୁ ଓଡ଼ିଶାର ମ୍ୟାପ୍।
Okay, thank you. ମୁଁ ଯେମିତି କହିଥିଲି, 2 ମିନିଟ୍ର ଟିକେ ବ୍ରେକ୍ ଥିଲା ଏବଂ ସେ 2 ମିନିଟ୍ ଭିତରେ କିଛି ଲୋକ ଯାଇଛନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ
ପୂର୍ବରୁ ଷ୍ଟାର୍ଟ କରିବା। ଏଇଟା କ'ଣ? 5T ଗୋ ସୁଗମ ତାର ହାଉସ୍। ଦେନ୍ ଏଇଟା କିଛି ମାଛ ଅଛନ୍ତି ଏଥିରେ। ମାଛ ଅଛନ୍ତି। ଦେଖୁଛୁ, ଏଇଟା ଯେଉଁଟା ୱାନ୍ ଟାଇପ୍ ଅଫ୍ ବାୟୋଫ୍ଲକ୍ କୁହାଯାଇପାରିବ ଆକୁ ବି। ମାଛ ଚାଷ ଯେଉଁ ହେଇଛି, ବାୟୋଫ୍ଲକ୍ ହିଁ ଅଛି ତ। ତ ଏଇଟା ଗୋଟେ ବଢ଼ିଆ ଆଟ୍ରାକ୍ସନ୍ ହେଇଛି। ଏଇଟା ଗୋଟେ ବଢ଼ିଆ କଡ଼କନାଥ କୁକୁଡ଼ା, ଅସିଲ କୁକୁଡ଼ା ଏଭଳିଆ। ତ ଆଉ ଏଠି ବ୍ରଏଲର କୁକୁଡ଼ା ଆସିନି ବୋଧେ, ପ୍ରଡ଼କ୍ଟ ଆସିବ। ଏଥିରେ ମାଛ ତ ବହୁତ ଛଡ଼ା ହେଇଛନ୍ତି। ମାନେ ମାଛ ଚାଷ ସହିତ ଆପଣ ବତକ ବି ଚାଷ କରିପାରିବେ, ଗଛ ବି ସାଇଡ଼ରେ ଲଗେଇ ପାରିବେ। ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ସବୁ ତାକୁ ଏଠି ଦେଖା ହେଇଛି ପୁରା। ଦେନ୍ ଏଇଟା BPR କୁକୁଡ଼ା ଗୋଟେ, କ'ଣ ଗୋଟେ ଅଲଗା ଧରଣ କୁକୁଡ଼ା ଗୋଟେ। ବାକି ରହିଲା ସ୍କୁଲ, ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ସ୍କୁଲ ରୁହେ ତାର ଏଇଟା କିଛି ଭ୍ୟୁ। ଏପଟେ ଆହୁରି ଅଛି, କିଛି ଜଣ କଥାବାର୍ତ୍ତା ହେଉଛନ୍ତି। ଦେଶୀ ଫାର୍ମ ରହୁଛି କୁକୁଡ଼ା ଫାର୍ମର, ତାକୁ ଏଟାକୁ ବନେଇଛନ୍ତି ତାର ଗୋଟେ ଡେମୋ ପିସ୍। ତାପରେ ଏଠି ଅଣ୍ଡା ଦିଆ କୁକୁଡ଼ା, ତାକୁ ବି ଦେଖେଇଛନ୍ତି। ଏଠି ଧଳା ଘୁଷୁରୀ। ତାପରେ ଓମଫେଡର ଯେଉଁ ଦୁଗ୍ଧ ସଂଗ୍ରହ କେନ୍ଦ୍ର, ଏଟା ଗିରିରାଜ କୁକୁଡ଼ା। ବାଡ଼ି ଅଗଣାରେ କୁକୁଡ଼ା ପାଳନ କେମିତି ରଖିବେ ଅଗଣାରେ।
ଖୋଜୁଛି ଟଙ୍କ ପାଣି ଗଲା, ଟଙ୍କ ପାଣି କୁଆଡ଼େ ଗଲା? ବୋଉ ଦ ହେଭେନଲି ଟଚ୍। ତ ମୁଁ ଏଇଟା ଖୋଜିଲା ବେଳକୁ ଦେଖିଲା ବେଳକୁ ଏଇଟା ଇନାଗୁରେସନ୍ ହେଇନି, ତ ଦେବେ କ'ଣ ଚୋପା, ଆଉ କିଛି ଦେବେନି। ଏପଟେ ବି ଦୋଳି, ରାମଦୋଳି ପଡ଼ିଛି, କିନ୍ତୁ ଗୋଟେ ଥିରେ ଲାଇଟ୍ ଲାଗିଛି, ଗୋଟେ ଥିରେ ଲାଇଟ୍ ଲାଗିନି। ଆଉ ତତେ ଭାବି ଭାବି ବଞ୍ଚିବା ମଜା ଅଲଗା। ଦେଖିଲେ ତ ସେ ଟେଡି ଡ୍ୟାନ୍ସଟା କେମିତି ବଢ଼ିଆ ଲାଗୁଛି ନା? ସେଇ teddy, white yellow colour teddy ପିନ୍ଧିକି, ସେଇଟା ତ ଭାଇରାଲ ବସି। ଆଉ ପୁରୀ ସି ବିଚ୍ର ମଜା ବି ଏଇଠି ମିଳିଯିବ ଆଉ କ'ଣ ଓଟ ସାଙ୍ଗରେ। ଆଉ ଗୋଟେ ଦୋଳି ଖାଲି ଦେଖିବାର ରହିଲା। ଏଇଟା ପୁରା ପାର୍କିଂ ଏରିଆଟା ଏଇଟା ତାର। ତ ଏବେ ସାଙ୍ଗମାନେ ହେଇଗଲା ଟାଇମ୍ ଯିବାର, ଆଉ ରହିହେବନି, କାହିଁକିନା 8:30 ରାତି ହେଇଗଲାଣି, ମୋତେ ରିଟର୍ଣ୍ଣ କରିବାର ଅଛି ଭୁବନେଶ୍ୱର। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ପ୍ରଥମ ଦିନର ସମାରୋହ, ମାନେ ଯେଉଁ ବାଲିଯାତ୍ରାର, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୁଁ ତ ବହୁତ ଜିନିଷ ମିସ୍ କଲି, ଆପଣମାନେ ବି ମୋତେ ଲାଗୁଛି ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ ଦେଖିପାରିଲେନି, କିନ୍ତୁ ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଏଇ ଯା ମାନେ କାଲିଠାରୁ ବହୁତ ଜିନିଷ ମାନେ ସବୁ ଖୋଲା ଓପନ୍ ହେଇଯିବ, ଆଉ ସେଇଟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ, ସେ ମୋତେ ରହୁଛୁ। ଜୟ ଜଗନ୍ନାଥ, ବାଏ।